ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ଏହି ଭିଡ଼ିଓଟି ଦେଖନ୍ତୁ। ଏବେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ରିକ୍ରୁଟମେଣ୍ଟ ବା ଭ୍ୟାକେନ୍ସି ବହୁତ ସାରା ଆସୁଛି। ଆପଣମାନେ କନଫ୍ୟୁଜନ୍ ହେଉଥିବେ ନିହାତି କି କେଉଁ ଦିନ ଆମେ କ'ଣ ଆପ୍ଲାଏ କରିବୁ, କେବେଠୁ ଷ୍ଟାର୍ଟ ହେଉଛି, କେବେ ଏହାର ଶେଷ ଡେଟ୍, କିଏ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେ ପୋଷ୍ଟର ନାମ କ'ଣ ରହିଛି, ଟୋଟାଲ୍ କେତୋଟି ପୋଷ୍ଟ ରହିଛି, ତାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ, କେବେ ଏକ୍ସପେକ୍ଟେଡ଼ ରହୁଛି ଏକ୍ଜାମ୍ ହେବ, ସେହି ସବୁ କନଫ୍ୟୁଜନ୍କୁ ଦୂର କରିବା ପାଇଁ ମୁଁ ଏଇ ଗୋଟିଏ ଭିଡ଼ିଓଟି ନେଇକି ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ତା ସହିତ ଆପଣମାନେ ମନେ ରଖନ୍ତୁ, ଏଥିରେ ବିଗତ ଅକ୍ଟୋବରରୁ ନେଇକି ଆଜି ପର୍ଯ୍ୟନ୍ତ, ମାନେ 2 ଜାନୁଆରୀ 2024 ପର୍ଯ୍ୟନ୍ତ ଯେତିକି ସବୁ ଭ୍ୟାକେନ୍ସି ଆସିଛି ବା ଆବେଦନ କରିବାର ପ୍ରକ୍ରିୟା ସବୁ ଆଗକୁ ରହିଛି, ତାକୁ କଭର କରାଯାଇଛି। ଆଉ ମନେ ରଖନ୍ତୁ, ଏହା ବି ହୁଏତ ଆଜି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲା ପରେ କାଲି OSSC, OSSSC କିମ୍ବା OPSC ତରଫରୁ କିଛି ଆବେଦନର ଡେଟ୍ କିଛି ମଡ଼ିଫାଇ କରିପାରନ୍ତି। ତେଣୁ ସେଇ ଅନୁସାରେ ମୁଁ ମଡ଼ିଫାଇ କରିଦେବି ଏବଂ ଟେଲିଗ୍ରାମରେ ପୁଣି ଅପଡ଼େଟେଡ଼ ବାଲା ଅପଲୋଡ଼ କରିଦେବି, ଆପଣମାନେ ସେଠାରୁ ପାଇପାରିବେ। ନହେଲେ ମୁଁ କମ୍ୟୁନିଟି ଆପଣମାନଙ୍କୁ ଅପଡ଼େଟେଡ଼ କରେଇଦେବି। ତେବେ ଆମେ ସେସବୁ କଥା ଚିନ୍ତା ନ କରି ଆମେ ଚାଲନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଆସିଛି। ପ୍ରଥମେ ରହିଛି, ଆପଣମାନେ ଏଠାରୁ ଦେଖିପାରୁଥିବେ, Forester, Forest Guard, Livestock Inspector। ସର୍ବମୋଟ ପୋଷ୍ଟ ସଂଖ୍ୟା ରହିଥିଲା 2712। OSSSC ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିପାଇଁ ରହିଥିଲା +2 ସାଇନ୍ସ, ଭୋକେସନାଲ୍ ଏବଂ 10th। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା 26 ଅକ୍ଟୋବର 2023 ଏବଂ ଏହାର ଶେଷ ହୋଇଥିଲା 20 ନଭେମ୍ବର 2023। ଏହି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ ହେଉଛି ଫେବୃଆରୀ 2024। ଆଶା କରୁଛି ଏହି ଏକ୍ଜାମ୍ ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନେ ପ୍ରିପାରେସନ୍ ମଧ୍ୟ ତା ପାଇଁ ଆରମ୍ଭ କରିଦେଇଥିବେ। ଯଦି ପ୍ରିପାରେସନ୍ କରିନାହାନ୍ତି, ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ସେଠାରୁ ମଧ୍ୟ ପ୍ରିପେୟାର ହେଇପାରିବେ। ଦ୍ୱିତୀୟରେ ରହିଛି Pharmacist and Multipurpose Health Worker Male। ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ଦେଖିବେ ୟାର, ସେଥିରେ ମେନସନ୍ ଅଛି CRE 3। CRE ମାନେ ହେଲା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 3। ସର୍ବମୋଟ ପୋଷ୍ଟ ସଂଖ୍ୟା କେତେ ରହିଛି? ମନେ ରଖନ୍ତୁ, 2453। ଏହା କେବଳ ମେଲ୍ ମାନେ ହିଁ ଆବେଦନ କରିପାରିବେ, ଫିମେଲ୍ କରିପାରିବେ ନାହିଁ। +2 ସାଇନ୍ସ ଏବଂ ଡି ଫାର୍ମ, ବି ଫାର୍ମ କରିଥିବା ନିହାତି ଦରକାର ଏହି ପୋଷ୍ଟ ପାଇଁ। 22 ଡିସେମ୍ବର 2023ରେ ଏହା ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ଚାଲିବ 16 ଜାନୁଆରୀ 2024 ପର୍ଯ୍ୟନ୍ତ। ଏହାର ଏକ୍ଜାମ୍ ହେବ ମାର୍ଚ୍ଚ ମାସରେ, ମାର୍ଚ୍ଚ 2024ରେ। ସେହିପରି CRE fourth ବା କମନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଫୋର୍ଥ, ଏହି ଭ୍ୟାକେନ୍ସିରେ RI, ARI, ଅମିନ, SFS ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଫିମେଲମାନଙ୍କ ପାଇଁ ICDS supervisor ଆସିଛି। ସର୍ବମୋଟ ପୋଷ୍ଟ ସଂଖ୍ୟା ରହିଛି 2895। OSSSC ଏହାକୁ କଣ୍ଡକ୍ଟ କରିବ। RI ଏବଂ ICDS supervisor ଫିମେଲମାନଙ୍କ ଶିକ୍ଷାଗତ ଯୋଗ୍ୟତା ସର୍ବନିମ୍ନ ଗ୍ରାଜୁଏସନ୍ ହେଇଥିବା ଦରକାର ଏବଂ ARI, ଅମିନ, SFS +2 pass କରିଥିବା ଦରକାର। 30 ଡିସେମ୍ବରରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 25 ଜାନୁଆରୀ 2024 ପର୍ଯ୍ୟନ୍ତ ଏହା ଚାଲିବ। ଏହାର expected exam date official notification ଅନୁସାରେ ଆପଣମାନେ ମେ କିମ୍ବା ଜୁନ୍ 2024ରେ ଉଲ୍ଲେଖ କରାଯାଇଛି। ସେହିପରି ପରବର୍ତ୍ତୀ ପୋଷ୍ଟକୁ ଆମେ ଆସିବା, Combined Graduate Level Recruitment Examination ବା ଯାହାକୁ ସର୍ଟରେ କୁହାଯାଉଛି CGLRE। ଆପଣମାନେ ଏହାକୁ ଆବେଦନ କରିଛନ୍ତି। ସର୍ବମୋଟ ପୋଷ୍ଟ ଥିଲା 625ଟି। OSSC ଏହାକୁ କଣ୍ଡକ୍ଟ କରିବ। ଗ୍ରାଜୁଏସନ୍ ଦରକାର ପଡ଼ୁଥିଲା ଏଥିପାଇଁ। 14 ଅକ୍ଟୋବରରୁ 11 ନଭେମ୍ବର ଭିତରେ ଆପଣମାନେ ଆବେଦନ କରିଛନ୍ତି। ଏକ୍ଜାକ୍ଟ ଏକ୍ଜାମ୍ ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ସୂଚିତ କରିଦେବି ଆଉ ଏକ ଭିଡ଼ିଓରେ। CGL specialist 2023 ଆମେ ଯଦି ଦେଖିବା, ଗ୍ରୁପ୍ ବି ଏବଂ ସି ପାଇଁ ସର୍ବମୋଟ ଭ୍ୟାକେନ୍ସି ରହିଛି 83ଟି। OSSC ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ଗ୍ରାଜୁଏସନ୍ ଏବଂ ବି ଫାର୍ମ କରିଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍। 3 ଜାନୁଆରୀ 2024ରୁ 2 ଫେବୃଆରୀ 2024 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2023ର ନୋଟିଫିକେସନ୍ ଆସିଯାଇଛି। ଏହି ନୋଟିଫିକେସନ୍ ଅନୁସାରେ ସର୍ବମୋଟ ଭ୍ୟାକେନ୍ସି ରହିଛି 399ଟି। OPSC ଏହାକୁ କଣ୍ଡକ୍ଟ କରିବ। ଆପଣ ଗ୍ରାଜୁଏସନ୍ କରିଥିଲେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍। 17 ଜାନୁଆରୀ 2024ରୁ ନେଇକି 16 ଫେବୃଆରୀ 2024 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଆଉ ଆପଣମାନେ ଏଠାରେ ଦେଖନ୍ତୁ, Assistant Executive Engineer Civil and Mechanical। Electrical ପାଇଁ ପୋଷ୍ଟ ସଂଖ୍ୟା ରହିଛି 86ଟି, ସିଭିଲ୍ ଏବଂ ମେକାନିକାଲ ପାଇଁ ପୋଷ୍ଟ ରହିଛି 180ଟି। OPSC conduct କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଦୁଇଟା ସାରା ଏକା ସହିତ ଆପଣମାନଙ୍କ ପାଇଁ ଏଥିପାଇଁ କହୁଛି, ଆପଣମାନେ କନଫ୍ୟୁଜ୍ ହେବେନି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ସହିତ ଗେଟ୍ ଦରକାର। ଆପଣ ଯଦି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି ଏବଂ ଗେଟ୍ କ୍ୱାଲିଫାଇ କରିଛନ୍ତି, ତାହେଲେ 19 ଜାନୁଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ସେହିପରି ଆପଣମାନେ degree in engineering civil and mechanical, also GATE ଯଦି ଆପଣମାନେ କରିଛନ୍ତି, 12 ଜାନୁଆରୀରୁ 12 ଫେବୃଆରୀ ଆବେଦନ କରିପାରିବେ। ସେହିପରି ଆପଣମାନେ ହାଇସ୍କୁଲ ଟିଚର ଆବେଦନ କରିଥିଲେ, କୌଣସି କାରଣବଶତଃ ଆପଣଙ୍କର ହେଇପାରିନି, ତେବେ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। SSB teaching post 2064ଟି ଭ୍ୟାକେନ୍ସି ନେଇକି ଆସିଛି। ଡିଟେଲ୍ ନୋଟିଫିକେସନ୍ ଏବଂ ଆବେଦନର ତାରିଖ 8 ଜାନୁଆରୀ 2024ରେ ଆପଣମାନେ SSB Odisha official ୱେବସାଇଟ୍ରେ ପାଇପାରିବେ। ଏହାର ଆବେଦନ ପାଖାପାଖି ମାସେ ଚାଲିବ। 7 ଫେବୃଆରୀ 2024 ହେଉଛି ଏହାର ଶେଷ ତାରିଖ। ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ଯାହାକୁ କୁହାଯାଏ PGT group ବି, 1375ଟି ପୋଷ୍ଟ ରହିଛି। ଆପଣମାନେ ଯଦି 2 ବର୍ଷିଆ PG ଏବଂ 6 ବର୍ଷିଆ ଇଣ୍ଟିଗ୍ରେଟେଡ୍ PG କରିଛନ୍ତି, ତା ସହିତ BEd କରିଛନ୍ତି, ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। 31 ଜାନୁଆରୀ 2024ରୁ 2 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଲେକ୍ଚର ଅଫ୍ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏବଂ Lecturer of Arts and Crafts College। ଆପଣମାନେ ଦେଖନ୍ତୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଇଁ 13ଟି ପୋଷ୍ଟ ରହିଛି। ସେହିପରି ଆର୍ଟ ଆଣ୍ଡ କ୍ରାଫ୍ଟସ୍ କଲେଜ ପାଇଁ ଛଅଟି ପୋଷ୍ଟ ରହିଛି। OPSC ଦୁଇଟି ସାରାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ଦୁଇଟି ସାରା ପାଇଁ ଆପଣମାନେ ଅଫିସିଆଲ ନୋଟିଫିକେସନରେ, ଯାହାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏ ସମସ୍ତ ପଦବୀର ଅଫିସିଆଲ ନୋଟିଫିକେସନ୍ ଅପଲୋଡ଼ କରିଦେବି, ଆପଣମାନେ ସେଠାରୁ ଡାଉନଲୋଡ଼ କରିକି ଆରାମସେ ଦେଖିପାରିବେ। ମାଷ୍ଟର୍ସ ଡିଗ୍ରୀ ଦରକାର। ଆପଣମାନେ ଥରୁଟିଏ ନଜର ପକାଇ ନେବେ ଅଫିସିଆଲ ନୋଟିଫିକେସନକୁ। 20 ଜାନୁଆରୀ 2024ରୁ ନେଇକି 20 ଫେବୃଆରୀ 2024 ଆପଣମାନେ ଆବେଦନ କରିପାରିବେ। ମନେ ରଖିଲେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଇଁ ଏବଂ ଆର୍ଟ କ୍ରାଫ୍ଟସ୍ କଲେଜ ପାଇଁ। ସେହିପରି ଓଡ଼ିଶା ଭେଟନାରୀ ସର୍ଭିସ 539ଟି ପଦବୀ ଆସିବା ପାଇଁ ଯାଉଛି। OPSC ଏହାକୁ କଣ୍ଡକ୍ଟ କରିବ। Bachelor's degree in veterinary science and animal husbandry ଆପଣମାନେ ଯଦି କୋର୍ସ କରିଛନ୍ତି, ମିନିମମ୍ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନେ 25 ଜାନୁଆରୀ 2024ରୁ 26 ଫେବୃଆରୀ 2024ରେ ଆବେଦନ କରିପାରିବେ। ତାପରେ ଆସିବା CPGLRE ବା Combined Post Graduation Level Recruitment Examination for Specialist Post। ସର୍ବମୋଟ ପାଞ୍ଚଟି ପୋଷ୍ଟ ଆସିବ। ମାଷ୍ଟର୍ସ ଡିଗ୍ରୀ ଆପଣ କରିଥିବା ଦରକାର। 20 ଜାନୁଆରୀରୁ ଆପଣମାନେ 19 ଫେବୃଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେହିପରି Junior Enforcement Officer and Junior Accountant 31ଟି post ଆସିବ। OSSC ଏହାକୁ କଣ୍ଡକ୍ଟ କରିବ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର୍ସ ଡିଗ୍ରୀ ବା ଗ୍ରାଜୁଏସନ୍ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। 16 ଜାନୁଆରୀ 2024ରୁ ନେଇକି 15 ଫେବୃଆରୀ 2024 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଗ୍ରାଜୁଏଟ୍ ଲେଭେଲ୍ ସ୍ପେଶାଲିଷ୍ଟ ନଅଟି ପୋଷ୍ଟ ଆସିବା ପାଇଁ ଯାଉଛି। ଆପଣମାନେ ଅଫିସିଆଲ ନୋଟିଫିକେସନରୁ ଥରୁଟିଏ ସ୍ପେସିଫିକ୍ କ୍ୱାଲିଫିକେସନ୍ ବିଷୟରେ ଦେଖିନେବେ। ବାକି ଏକ୍ଜାମିନେସନ୍, ଆପ୍ଲିକେସନ୍ ଡେଟ୍ ଆରମ୍ଭ ଏବଂ ଶେଷର ଡିଟେଲ୍ ଆସିନାହିଁ। ସେହିପରି ଆପଣମାନେ different technical post under Directorate ESI ସ୍କିମ୍ର ମଧ୍ୟ 12ଟି ପୋଷ୍ଟ ଆସିଛି, କିନ୍ତୁ ବାକି ଡିଟେଲ୍ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏହି ଦୁଇଟି ଅପଡେଟେଡ୍ ଭିଡ଼ିଓ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ନେଇକି ଆସିବି। ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ସର୍ବମୋଟ ପଦବୀ ସଂଖ୍ୟା କେତେ ରହିଛି ଦେଖନ୍ତୁ, 33ଟି ରହିଛି। ଯେକୌଣସି ସବଜେକ୍ଟରେ ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। 10 ଜାନୁଆରୀ 2024ରୁ 9 ଫେବୃଆରୀ ଆପଣମାନେ ଆବେଦନ କରିପାରିବେ। ସେହିପରି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ମଧ୍ୟ ଏନି ଡିଗ୍ରୀ, ଆପଣ ଯେକୌଣସି ସବଜେକ୍ଟରେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ 10 ଜାନୁଆରୀରୁ 9 ଫେବୃଆରୀ ମଧ୍ୟରେ ନିଶ୍ଚିନ୍ତ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। Combined Technical Service Recruitment Examination ବା ଯାହାକୁ କୁହାଯାଉଛି CTSRE 2023, ଆପଣ ଯଦି ଦେଖିବେ ନା, ଏହାର ପୋଷ୍ଟ ସଂଖ୍ୟା ରହିଛି 1190। ଆପଣ ସ୍ପେସିଫିକ୍ ଷ୍ଟ୍ରିମ୍ରେ ଯାହା ଦରକାର, ସେଇ ଷ୍ଟ୍ରିମ୍ରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। 22 ଡିସେମ୍ବରରୁ 21 ଜାନୁଆରୀ 2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। 22 ଡିସେମ୍ବର 2023, ଆପଣମାନେ ଏହାକୁ ଧ୍ୟାନ ଦେଉଥାନ୍ତୁ, ଆରମ୍ଭ ହେଇଯାଇଛି ଅଲରେଡ଼ି। ଆପଣମାନେ OSSC ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଏବେର ଅପଡେଟେଡ୍ ଅନୁସାରେ ମୁଁ ଆପଣଙ୍କୁ ଏହି ସୂଚନାଟି ଦେବା ପାଇଁ ଚାହୁଁଛି। ଭିଲେଜ୍ ଆଗ୍ରିକଲଚର ୱାର୍କର ବା VAW district cadre post ଆସିବ 520ଟି। ବାକି ଡିଟେଲ୍ ଏ ପରବର୍ତ୍ତୀ ସମୟରେ ଆସିବ। ମୁଁ ଏହାର ମଧ୍ୟ ଅପଡେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତେବେ ଆମେ ଯଦି ଦେଖିବା, ଆଗକୁ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି ଏବଂ ପୋଷ୍ଟ ଆପ୍ଲାଏ ହେବା ପାଇଁ ଯାଉଛି, ସର୍ବମୋଟ ମନେ ରଖନ୍ତୁ 15,145ଟି ପୋଷ୍ଟ।
ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଏହି 15,145ଟି ପୋଷ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ପୋଷ୍ଟରେ ଆପଣମାନେ କ୍ୱାଲିଫାଇ ହେବା ପାଇଁ। ତେବେ ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.